ୱାକଫ ବୋର୍ଡର ଅନୈତିକ କାର୍ଯ୍ୟକଳାପ ନେଇକି ଅନେକ ଘଟଣା ଘଟିଛି। ତା ଭିତରୁ ଗୋଟେ ମୁଖ୍ୟ ଘଟଣା ହେଉଛି ଯେ ତାମିଲନାଡୁର ଜଣେ ଶ୍ରମିକ ଯେତେବେଳେ ତା ପରଦିନ ଯାଇକି ସେ ଜମି ବିକିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଆନ୍ତି, ସେତେବେଳେ ସବ୍ ରେଜିଷ୍ଟ୍ରାର ଅଫିସ କୁହନ୍ତି ଯେ ଆପଣ ୱାକଫ ବୋର୍ଡ ପାଖରୁ NOC ଆଣନ୍ତୁ, ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ। ସେ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଜଣାପଡ଼େ ଯେ ୱାକଫ ବୋର୍ଡ କେବଳ ତାଙ୍କୁ ନୁହଁ, ତାଙ୍କ ଗ୍ରାମର ଅନେକଙ୍କ ଜମିକୁ ୱାକଫ ବୋର୍ଡ ନିଜ ଅନୈତିକ ଉପାୟରେ ନିଜ ନାମରେ ଜମି କରିନେଇଛି ଏବଂ ସେ କହୁଛି ଯେ ବହୁ ପୁରୁଣା ସମୟରୁ ଏହାକୁ ସେମାନେ ଦାନ କରିଦେଇଥିଲେ ୱାକଫ ବୋର୍ଡ। ଏଥିପାଇଁ କିଛି କରାଯାଇ ନପାରେ। ତାର ୱାକଫ ବୋର୍ଡର ଯୋଉ ସେକ୍ସନ ରହିଛି, ସେକ୍ସନ 40 କହୁଛି ଯେ ଯଦି ୱାକଫ ବୋର୍ଡ କୌଣସି ଜମିକୁ ନିଜ ନାମରେ ବୋଲି କରେ, ନିଜ ନାମର ହେଇଯାଇଛି ବୋଲି କହେ ବା ନିଜର ବୋଲି କହେ, ତାହେଲେ ତାକୁ କିଛି ପ୍ରୁଫ୍ ଦେବାକୁ ପଡ଼ିବନି, ବରଂ ଯାହାର ଜମି ବା ଯିଏ ସେ ଜମିକୁ ନିଜର ବୋଲି କହୁଛି ଏବେ, ସେ ପ୍ରୁଫ୍ ଦେବ ଯେ ତାର ପୂର୍ବପୁରୁଷଙ୍କର ଯୋଉ ପଟା, ଦଲିଲ ଇତ୍ୟାଦି ଦେଖେଇ ଯେ ସେ ଜମି ତାର ବୋଲି। ଆଉ ପରବର୍ତ୍ତୀ ସମୟରେ ସେକ୍ସନ 85 ମଧ୍ୟ କହୁଛି, ଯଦି ତୁମେ ଯିବା ପାଇଁ ଚାହିଁବ କୋର୍ଟ, ହାଇକୋର୍ଟ କି ସୁପ୍ରିମକୋର୍ଟ ଯାଇପାରିବନି, ତାହେଲେ ୱାକଫ ଟ୍ରିବ୍ୟୁନାଲ ଅଛି, ସେଇଠିକି ଯିବ। ସେଠି ମଧ୍ୟ ଆପଣଙ୍କର କଥା ଶୁଣାଯିବ ନାହିଁ। ଯଦି ଆପଣ ସଠିକ କାଗଜପତ୍ର ଦେଖେଇ ପାରୁନାହାନ୍ତି, ତାହେଲେ ମୋଷ୍ଟ ଅଫ୍ ଚାନ୍ସ ଯେ ଆପଣଙ୍କର ସେ ଜମି ୱାକଫ ବୋର୍ଡକୁ ଚାଲିଯିବ। ଥରେ ୱାକଫ ବୋର୍ଡ ଯଦି ନେଇଗଲା, ଆପଣ ତା ପାଖରୁ ଆଉ ରିଟର୍ନ ବି କରିପାରିବେ ନାହିଁ। ଯଦି ଆପଣ ନିଜେ ପ୍ରୁଭ୍ କରିପାରୁନାହାନ୍ତି ସେ ଜମି ଆପଣଙ୍କର ବୋଲି, କୌଣସି ଦଲିଲ କି କାଗଜପତ୍ର ଆପଣଙ୍କର ହଜିଯାଇଛି, ତେବେ ବି ୱାକଫ ଟ୍ରିବ୍ୟୁନାଲ ସେ ଜମିକୁ ୱାକଫ ବୋର୍ଡକୁ ସଙ୍ଗେ ସଙ୍ଗେ ହସ୍ତାନ୍ତର କରିବ।